ମୁଁ ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ସରକାରୀ ବାବୁ ବାବୁଆଣୀମାନଙ୍କର ଆତଙ୍କ। ଇନ୍ଦ୍ରଚନ୍ଦ୍ର ମାନିବାକୁ ନାରାଜ ସେମାନେ। ଚାକିରିର ଗର୍ବରେ ଅନ୍ଧ ଏମାନେ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ସରକାରୀ ଚିକିତ୍ସାଳୟରେ। ଗାଁ ହେଉ ବା ସହର, ଯେତେବେଳେ କୌଣସି ନାରୀ ମା ହେବାକୁ ଯାଏ, ସେଠି ଖୋଜା ପଡ଼େ ଆଶାକର୍ମୀମାନଙ୍କୁ। ମେଡ଼ିକାଲରୁ ଘର ସବୁ କାମ କରିଥାନ୍ତି ଆଶାକର୍ମୀମାନେ। ଆଜି ସେହି ଆଶାକର୍ମୀ ସହିତ ଘଟିଛି ଏମିତି କିଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଟେଣ୍ଟୁଲେଇ ଗ୍ରାମର ଆଶାକର୍ମୀ ତାଙ୍କର ଜଣେ ପେସେଣ୍ଟକୁ ଧରି ଚେକଅପ୍ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। କିନ୍ତୁ ଗାଇନିଂ ବିଭାଗରେ ଥିବା ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲେବର ରୁମ୍କୁ ଚେକଅପ୍ ପାଇଁ ପଠାଇଥିଲେ। ଲେବର ରୁମ୍ରେ ଥିବା ଷ୍ଟାଫ୍ ଓପିଡି କରିକି ଆସିବାକୁ କହିଥିଲେ। କିନ୍ତୁ ଓପିଡିର ହେଲ୍ପ ଡେସ୍କରେ ଥିବା ଜଣେ କର୍ମଚାରୀ ଟିକେଟ୍ କିଛି ଦରକାର ନାହିଁ, ବିନା ଟିକେଟ୍ରେ ମ୍ୟାଡ଼ାମକୁ ଦେଖିବେ ବୋଲି ଆଶାକର୍ମୀଙ୍କୁ କହିଥିଲେ। ଆଶାକର୍ମୀ ପେସେଣ୍ଟ ଧରି ମ୍ୟାଡ଼ାମଙ୍କ ପାଖକୁ ଯିବାରୁ ତାଙ୍କର ଆଟେଣ୍ଡାଣ୍ଟ, ଡକ୍ଟର, ହେଲ୍ପ ଡେସ୍କରେ ଥିବା କର୍ମଚାରୀ ଡକ୍ଟର ରୁମ୍ରେ ଲକ୍ କରି ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଆଶାକର୍ମୀ ଏହାର ଅଭିଯୋଗ କରିଥିଲେ ମଧ୍ୟ
ମୁଁ ଆସିଲି ଆଉ ଆପଣ
ଏପର୍ଯ୍ୟନ୍ତ ତାହାର କୌଣସି ଲାଭ ମିଳିପାରିନାହିଁ। ଯଦି ଜଣେ ଆଶାକର୍ମୀଙ୍କୁ ମେଡିକାଲ ଭିତରେ କର୍ମଚାରୀମାନେ ଏମିତି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ଜିଲ୍ଲା କିମ୍ବା ଜିଲ୍ଲା ବାହାରୁ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ମେଡିକାଲ କର୍ମଚାରୀ କିମ୍ବା ଡାକ୍ତର କେମିତି ବ୍ୟବହାର କରୁଥିବେ, ଏଥିରୁ ଅନୁମାନ କରିପାରିବେ।
ସେଇ
ଏବେ ଦେଖିବାକୁ ବାକି ରହିଲା, ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ଡାକ୍ତର ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ସିଡିଏମ୍ଓ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନୁଗୁଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।